ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାମାଟା ତ ଖାଲି ଦୁଷ୍ଟ ହେଉଛନ୍ତି। ଆଉ ଆଜି ନା, ଆଚ୍ଛା ଆଚ୍ଛା, ତମେ ଆସ। ଏଇ ଆମ ପିକୁ ମାମା। ବାବା ନେଇ ଯାଉଛନ୍ତି। ନା ନା, ବାବା ନେବେନି, ଆଉ ନେବେନି, ଆଉ ନେବେନି। ତ ସାଙ୍ଗମାନେ, ଆଜି ଆମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ଆଉ ସେଇଟା ହେଲା ଆଜି ଆମର ଆନିଭର୍ସରୀ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଏମିତି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ ଆଉ ଏମିତି ଆମେ ସାଙ୍ଗ ହେଇକି ସାରା ଜୀବନ କଟେଇ ଦେଉ। ଆଉ କ'ଣ? ଆଉ ଆଜି ଟିକେ ପ୍ଲାନିଂ ଅଛି, ବହୁତ କିଛି ପ୍ଲାନିଂ ଅଛି। ବାବୁ ପଳେଇଥିଲେ ଏ ସିଫ୍ଟ, ଏବେ ଟାଇମ୍ ଆସିକି ହେଇଗଲାଣି 4ଟା, 4:30। କାହିଁକି ନା ବାବୁ ଡ୍ୟୁଟି ପଳେଇଥିଲେ, ସେ 3ଟାରେ ଆସିକି ପହଞ୍ଚିଲେ, ଗାଧେଇଲେ, ଖାଇଲେ, ତାପରେ ଏବେ ଫ୍ରେଶ୍ ହେଇକି ବସିଛନ୍ତି, ଯିବେ ମାର୍କେଟ। ସେ ଖାଲି ଟାଟା ଚଲାଉଛି। ମାର୍କେଟ ଯିବେ ତ ଯାହା ହେବ ପ୍ଲାନିଂ। ଆକ୍ଚୁଆଲି ମୁଁ କିଛି ଜାଣିନି ପ୍ଲାନିଂ। ମୁଁ ତାଙ୍କୁ କହିଥିଲି କି ଯାହା କିଛି ହେବ, ପ୍ଲାନିଂଟା ଆଜି ହେଉଛି ବାବୁ କରିବେ। ମୁଁ କିଛି ଜାଣିନି କ'ଣ କରୁଛନ୍ତି କ'ଣ ନାହିଁ। ଠିକ୍ ଅଛି, ଏବେ ମୋତେ ଖାଲି କହିଲେ, ଯାଅ ଘରେ କ'ଣ ଅଛି ଟିକେ ଆଗେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ମୁଁ ଯାହା ମାର୍କେଟରୁ ଆଣିବି, ତାପରେ ଯାହା ବନେଇବ। ଆଉ ମୁଁ କହିଲି ହଉ ଠିକ୍ ଅଛି। ଆଉ ଲାଗୁନା, କାନ୍ଦିବ ସେ। ଖାଲି ଖାଲି ମୋ ବିନ୍ଦିରେ ଲାଗିବ, ଆଉ କିଛି ନା। ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ ଘରକୁ ପ୍ରଥମେ। ତ ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ ଅଟାକୁ ଦଳି ସାରିଲିଣି, କିନ୍ତୁ ମାନେ ଏତେ ବର୍ଷା ହେଉଛି ଯେ ଟାଇମ୍ ଆସିକି ହେଇଗଲାଣି 6ଟା, କିନ୍ତୁ ବାବୁ ଏପର୍ଯ୍ୟନ୍ତ ମାର୍କେଟ ଯାଇପାରିଲେନି। ହେଇ କାନ୍ଦିଲା ଝିଅ। ବର୍ଷା ଆଉ ଘଡ଼ଘଡ଼ି ପୁରା ମାନେ କୁଛତ୍ର, ତ ସେଥିଲାଗି ମାର୍କେଟ ଯାଇପାରିଲେନି। କାହିଁକିନା ସେ କହୁଥିଲେ ମୁଁ ଯାଉଛି ରେନିକୋଟ୍ ପିନ୍ଧିଦେଇ ପଳେଇବି। ମୁଁ ଦରକାର ନାହିଁ, ମୋ ଆନିଭର୍ସରୀ ଥାଉ, କିନ୍ତୁ ତମେ ଘରେ ରୁହ, ହେଲା। ମୋର ନହେଲା ନାହିଁ, ଏ ବର୍ଷ ନହେଲେ ଆର ବର୍ଷ ହେବ, ଏଇଟା ଗୋଟେ କଥା। କିନ୍ତୁ ମୁଁ ଖାଲିଟାରେ ତମକୁ କାହିଁ ହଇରାଣ ପକେଇବି? ତ ସେଥିଲାଗି ତାଙ୍କୁ ମନା କଲି। ସିଏ ଏବେ ଘରେ ଅଛନ୍ତି। ଟାଇମ୍ ଆସି 6ଟା ହେଇଗଲାଣି, କିନ୍ତୁ ବର୍ଷା ଛାଡ଼ୁନି। ବର୍ଷା ଛାଡ଼ିଲେ ଯିବେ ଯିବେ, ନହେଲେ ନାହିଁ, କିଛି ମାନେ ପ୍ରୋବ୍ଲେମ୍ ନାହିଁ ନା କ'ଣ? ଠିକ୍ ନା? ମୋର ଅଟା ଦଳା ସରିଗଲାଣି, ଏବେ ତାକୁ ଘୋଡ଼େଇ କିଛି ସମୟ ପାଇଁ ରଖିଦେବି, ତାପରେ ଛାଙ୍କିବି। ଆଉ ପୁରୀ ଦିପଟ କରିଦିଏ, ତାପରେ ଯାହା ଘରେ ଥିବ କ'ଣ ଟିକେ କରିଦେବା କି କ'ଣ, ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଚାଲନ୍ତୁ ଦେଖିବା ବାପୁ ଝିଅ କ'ଣ କରୁଛନ୍ତି। କ'ଣ କରୁଛ କିରେ? ଏଇ ଏଇ ଏଇଟା ମୋ ପିକୁ କି? ହଁ, ସେଇଟା ଭଲ ଶିଖିଛୁ। ହାଏ। ଆଉ କିଛି ନାହିଁ। ସନ୍ଧ୍ୟା ହେଇ ଆସିଲାଣି କେତେ, ତଥାପି ବର୍ଷା ଛାଡ଼ିଗଲାଣି କିରେ?
ମାମା, ହେଡ୍ କୋଉଟା କହିଦେଲ?
ଜଷ୍ଟ ଝିପି ଝିପି ହଉଛି ନା?
ମାମା, ହେଡ୍ କାଇଁ, ହେଡ୍?
ନିର୍ମଳ। ଆକ୍ଚୁଆଲି ସୂର୍ଯ୍ୟ ଅସ୍ତ ହବାର ସମୟଟା ନା କି, ସେଇଥିପାଇଁ।
6ଟା ହେଇଛି, ସନ୍ଧ୍ୟା କୋଉଟା? ଏଇଟା କାଇଁ?
ଓ ମା, ତୁ ହିଁ ଲଙ୍କା। ହେ ପ୍ରଭୁ, କେତେ ବିଜୁଳି ମା! ତଥାପି ମାରୁଛି ସେପଟେ କୁଆଡ଼େ ବିଜୁଳି।
କଣ?
କେତେ ଚଗଲା ହଉଛି ସିଏ। କ'ଣ ହଉଛି ମାମା? ହଁ।
କଣ ଅଛି ପକେଟ?
ଟା।
ପକେଟ କଣ ଅଛି?
ଏ ଚକୋଲେଟ୍ ଖୋଜୁଛି। ତା ମଉସା ପାଖରୁ ଆଣିବାର ଅଭ୍ୟାସ ହେଇଯାଇଛି ନା। ଦେଖୁନା କେମିତି ଖୋଜୁଛନ୍ତି। କ'ଣ ବାବା ରଖିନାହାନ୍ତି କିଛି ପକେଟରେ? କିଛି ନାହିଁ, ନାଇଁ ନାଇଁ, କିଛି ନାହିଁ।
ନାଇଁ।
ନାଇଁ।
ପୁରୀ ବାଲା ସରିଲା?
ଚାଲିଛି। ତମେ ଛାଙ୍କିବା ଷ୍ଟାର୍ଟ କରୁନା।
ହଁ, ମୁଁ ଷ୍ଟାର୍ଟ କରିଦେଉଛି। ତେଲ ଗରମ ହେଇଗଲାଣି ନା? ପୁରୀଟା ତାତିଗଲାଣି ଅଧିକ ଟିକେ ତେଲଟା। ମଟର ପକେଇଦେଲେ ହେଇଥାନ୍ତା। ବଡ଼ ମିସ୍ତ୍ରୀ ନା, ସେଥିପାଇଁ ଦିଟା ପକେଇଦେଲେ।
ଏଠି ପିକୁ ଏଟା କ'ଣ କରୁଛନ୍ତି?
Okay, ready.
ବାବା, ଫଟାଫଟ ବଢ଼ିଆ ସୁନ୍ଦର ତ ଫୁଲୁଛି।
ଏଇ ଦେଖନ୍ତୁ, ମୋର ପୁରୀ ସବୁ ଛଙ୍କା ହେଇଗଲା। ଆଉ ଏଠି ବି କିଛି ଅଛି। ଆଉ ଏଠି ହେଲା ଆମର ପାପଡ଼ ଛଙ୍କା ହେଇଯାଇଛି। ଆଉ ଇଏ ହେଲା ପାଏସ। ପାଏସରେ କିନ୍ତୁ କାଜୁ ପଡ଼ିନି। ତ କାଜୁ ମୁଁ ଏଠି ଭାଜି ରଖିଦେଇଛି। ତ ଏସବୁକୁ ଯାଉଛି ସାଇଜ୍ କରି ରଖିଦିଏ, ବାକି ଯାହା କାମ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ମୁଁ ସେପଟେ ପାପଡ଼ ଛାଙ୍କୁଥିଲି, ଝିଅଟା ମୋର କାନ୍ଦୁଥିଲା, ତାକୁ ଗୋଟେ ପାପଡ଼ ଧରେଇଦେଲି, ତାର ବସିକି ଖାଉଛି ଶାନ୍ତ ହେଇକି। ଗେଲିଟା କି ଏଇଟା? ମାମା, ନିଦ ଲାଗିଲାଣି କି ମୋ ଚୁନାକୁ? ହଁ, ବୋଧେ ସେଇଆ। ହଉ, ଖାଅ। ଇଏ ଦେଖନ୍ତୁ, କେତେ ମାନେ ବର୍ଷା ହେଉଛି, ଏସବୁ କାଦୁଅ ଛିଟା ମାରି କେତେ ହଇରାଣ ହେଇକି ଯାଇକି କେକ୍ ଆଣିକି ଆସିବାର କ'ଣ ଥିଲା କାମ? କେକ୍, ବେଲୁନ, ପନିର ଆସିଛି। ହେ ଭଗବାନ, ଏଇଟା ଗୋଟେ ମେମୋରି ହେଇକି ରହିବ। ଆଉ ଚାଲନ୍ତୁ ରଖିଦେବା କେକ୍ଟାକୁ ଆଗେ ଫ୍ରିଜରେ। ଇଏ ଦେଖନ୍ତୁ, ମୋର ଏଠି ପନିର ମାନେ ଆରମ୍ଭ କରିବା ପାଇଁ ମସଲାଟା ରେଡ଼ି କରୁଛି। ଏଟାକୁ ଗ୍ରାଇଣ୍ଡିଙ୍ଗ ହେବ। ବାକି ଆଉ ସବୁ ପାଖାପାଖି କାମ ସବୁ ସରିଗଲାଣି, ଖାଲି ପନିରଟା ହେଇଗଲେ କାମ ସରିବ। ତାପରେ କେକ୍ କଟିଂ କରିବାକୁ ଯିବା। ତ ସାଙ୍ଗମାନେ, ମୋର ସବୁ ଆଇଟମ୍ ସରିଗଲାଣି। ଲାଷ୍ଟକୁ ଖାଲି କେବଳ ବାବୁ ଆଣିକି ଆସିଲେ ପନିରଟା ଲେଟ୍ରେ, ସେଥିଲାଗି ମୋର ପନିରଟା ଲେଟ୍ ହେଇଗଲା। ତ ପନିର ବସିଛି, ଚାଲନ୍ତୁ ଦେଖିବା। ଆମର ସେପଟେ ସଜାସଜି ଜୋରଦାର ଚାଲିଲାଣି। ଭାଇ ହେରିକା କ'ଣ ବେଲୁନ ଫେଲୁନ ସଜୁଛନ୍ତି, ସେଇଟା ଦେଖ। ଏପଟେ ଆମର ବେଲୁନ ସାଜସଜ୍ଜାରେ ପୁରା ବ୍ୟସ୍ତ, ନାହାନ୍ତି କେହି। ଏକା ସଚିନ ଭାଇ ଲାଗୁଛନ୍ତି। କିଏ ଝିଅ ନା ସଗିନ?
ଆଉ ଗୋଟେ ସବୁଗୁଡ଼ା ଏକାଠି କର। କେତେ ସବୁ ଅଛି ଏଟା?
ସାଙ୍ଗମାନେ, ଫାଇନାଲି ମୋର ପନିର ହେଇଗଲା, ଦେଖନ୍ତୁ। ତ ଏବେ ତାକୁ ଗୋଳେଇଦେବା, ବାସ୍। ଏବେ ଚାଲନ୍ତୁ ଯିବା, ଯାଇକି ଟିକେ ମେକଅପ୍ ଫେକଅପ୍ ନେଇକି ରେଡ଼ି ହେଇଯିବା। ସେପଟେ ସାଜସଜ୍ଜା ଚାଲିଛି। ତ ରେଡ଼ି ହେଇସାରିଲେ କେକ୍ କଟିଂ ଆଉ ନା କ'ଣ? ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି। ଏବେ ଚାଲନ୍ତୁ ଯିବା, କେକ୍ କଟିଂ କରିବା।
ଆମେ ବି ରେଡି, ତମେ ଚାଲ।
ଚାଲ, ଆସୁନ। ପିକୁ ବି ରେଡ଼ି। ଆ ଆ ଆଉ ଏଠି ତ ଅଲ୍ ସେଟ୍ ରେଡ଼ି। ଏବେ ଚାଲନ୍ତୁ ଯିବା, କେକ୍ କଟିଂ କରିବା।
ଏବେ କାଟ।
ତ ଆସିଗଲା କେକ୍, ଏବେ କଟିଂ ହବ।
Happy anniversary.
ଆଉ ଗୋଟେ ଗାଲ। ତମେ।
ଭଗବାନ!
ଧର ଧର ଧର। ପୁରା କେକ୍ଟା, ପୁରା କେକ୍ଟା, ପୁରା କେକ୍ଟା ଉଠା। ଛୁଆ କାନ୍ଦିଲାଣି କଣ ପାଇଁ?
ଦେଖିଲେ, ମୋ ସାଙ୍ଗରେ ଲାଗିଲେ ବୋଲି ସମସ୍ତେ।
ହଉ।
G G G.
ତା ନାକରେ କିଏ ଓଳି ଦେଇଛି?
ତା ମାମୁଁ ଲଗେଇଥିବ କହୁଛି ଜି ଜି।
ମୁଁ ପୁରା କେକ୍ଟା ଆଣି ଆସିବି।
ଯିଏ ପଡିବ, ଯିଏ ପଡିବ। ଓଲୋ।
ତୋ ମା।
ଭାଇ, ଖାଇବା କେମିତି ଲାଗୁଛି? ଭଲ ଅଛି ତ? ଭଲ ଲାଗୁଛି ତ? ପିକୁ ମାମା, ତମକୁ ଭଲ ଲାଗୁଛି ନା ଖାଇବା? କୁହ ଟିକେ। ହିରୋଇନ ନା, ତାକୁ ଭଲ ଲାଗୁନି ହାତରେ। ଏ ଭଗବାନ, ନା ତାର ନାହିଁ, ସେ ଖାଉନି, କହିବ କଣ? ପାଗୁଳ, କହ ଟିକେ। ଖେଳିବୁନୁ?
ପିକୁ ମନା କଲା ମାନେ ଗୋଟେ ଭଲ ଲାଗୁନି।
ପିକୁକୁ ମନା କଲା, ପିକୁ କହୁଛି ମୋ ପାଖରେ ନାହିଁ।
ପିକୁ ଭଲ ଲାଗୁନି ନା?
ସମସ୍ତେ ଏଠି ଖାଉଛନ୍ତି ଦେଖନ୍ତୁ। ପିକୁ ଏଟା ଏଠି ପେଟେଇକି ପଡ଼ିକି ଖାଉଛି। କ'ଣ ଭଗବାନ, ବାଇଆ ହେଇଯାଉଛି ଲୋ। ହେ ମା, ହାତଟା ଖୋଲିଲ। କ'ଣ ହଉଛି ଲୋ ମା ତୋର? ହାଁ, ଏ ପ୍ରଭୁ। ତାକୁ ଦେଲ ଟିକେ।
ମାମା।
ଦେଖ।
ନା କର।
ଇଏ କାଇଁ ଏମିତି ଅଧିକା ପଡ଼ିଛି କ'ଣ? ତାକୁ ଟିକେ ଦିଅରେ। ଭଗବାନ, ଛୁଆ ତ। ଏ ଦେଖନ୍ତୁ, ଭାଇରେ ସବୁ ଖାଇଦେଇ ପଳେଇଲେ। ମୁଁ ଏବେ ଏସବୁ ଉଠେଇଦେବି, ତାପରେ ମୁଁ ନିଜେ ଖାଇବି। ଟାଟା ମାମା। ଫୁଙ୍ଗୁଳି।
ସେ ଭାବୁଛି ସିଏ ଘରକୁ ଯିବ।
ହଁ, ସିଏ କହୁଛି, ସିଏ ଭାବିଲା ମତେ ସେ ଟାଟା କରିଦେଇ ତମ ସାଙ୍ଗରେ ପଳେଇବ।
କାନ୍ଦୁନି ଏପର୍ଯ୍ୟନ୍ତ, ଜଣେ ଧରିଛି ବୋଲି ଦେଖୁଛି, କିନ୍ତୁ କାନ୍ଦୁନି। ଏ ଯା ବୋଉ।
ମାମା, ଆସ ଆସ ଆସ, ମାମୁଁ ଯିବ, ରାତି ହେଇଗଲାଣି। ମାମୁଁ ପଳେଇଲେ କିଲୋ? ଗେଲି, ମାମୁଁ ପଳେଇଲେ। ମୁହଁଟା କାହିଁ ଶୁଖି ଯାଇଛି କି ମୋ ସୁନାର? କାନ୍ଦଟା କେମିତି ହେଲାନି? କେମିତି ସୁନା ପିଲା ହେଇଯାଇଛନ୍ତି ମୋ ମାମୁଁ। ସୁନା ହେଇଯାଇଛନ୍ତି କ'ଣ ଆଜି? ବିଶ୍ୱାସ କରିପାରୁନ? ସେ ଭାବି ପାରୁନି ସତରେ ମାମୁଁ ପଳେଇଲେ ବୋଲି। ହଁ, ଭାବୁଛି। ମୁହଁଟା ଦେଖୁନାହାନ୍ତି କେମିତି ଶୁଖେଇ ଯାଇଛି। ମୋ ଛୁଆର ହସ ଲିଭିଗଲା ଲୋ ମୋର ମାମା, ହସ ଲିଭିଗଲା। ହଁ, ଗେଲି ନା, ହସ ଲିଭିଗଲା ମୋ ମାମାର। କାହିଁକି ଲୋ? ଆମେ କାଲି ମାମୁଁ ଘରକୁ ଯିବା।
ପନିର କେମିତି ହେଇଛି?
ସବୁ ଆଇଟମ୍ ବଢ଼ିଆ ହେଇଛି, କାହିଁକିନା ମୁଁ ନିଜେ ବନେଇଛି। ସେ ନୁହଁ, ଆକ୍ଚୁଆଲି ସବୁ ଆଇଟମ୍ ଭଲ ହେଇଛି। ଆଇଁଷ ଖିଆ ପାଟିକି ନା ଟିକେ କମି ଲାଗୁଛି।
ମୁଁ ସବୁ ଟିକେ ମିଠା ଆଇଟମ୍ ହେଇଗଲା ଆଉ।
ତାପରେ କଣ ମାନେ ସବୁବେଳେ କଣ ଗୋଟେ ଆଇଁଷ ଆଇଁଷ ଆଇଁଷ, ମଟନ, ଚିକେନ, ବିରିୟାନୀ ଏଇଆ। ଟିକେ ଭାବିଲି ଏ ବର୍ଷ ଟିକେ ୟୁନିକ୍ କରିବା, ହେଲେ କରିଦେଲି ଗୋଟେ ଖୁସି ଆଉ। କିନ୍ତୁ ଦେଖୁନା, ପୁରା ପ୍ଲେଟ୍ ସବୁ ସଫା। ଭଲ ନ ଲାଗିଥିଲେ ଏମିତି ହେଇଥାନ୍ତା ନା? ସମସ୍ତେ ଖାଇ ଖୁଆଇ ଗଲେ, ଲାଷ୍ଟକୁ ଯାହା ଅଛି ମୁଁ ଖାଉଛି। ପୁରୀ ଦେଖିବ।
ତମେ ସବୁ ସଫା କରିଦେଲଣି?
ମୁଁ ନା, ଭଗବାନ, ଦେଖ, ପୁରୀ ଆଉ ଦି ତିନୋଟି ଅଛି, କ୍ଷୀରି ଟିକେ ନାକୁରୁ ପଡ଼ିଛି। ଏଇଠୁ ଜାଣିପାରୁଥିବେ ଆଇଟମ୍ କେମିତି କ'ଣ ହେଇଛି। ମୁଁ କାହିଁ କହିବି? କେତେ ହେଇଥିଲା ତ ଦେଖିଛନ୍ତି।
ହଁ, ସବୁ ସଫା କରିଦିଅ ଚାଟିକି।
ଭଗବାନ, ମୋ ନାଁରେ ଏତେ ବଡ଼ ବ୍ଲେମ୍ ସହି ହବନି।
ଆମ ସାଙ୍ଗରେ ଖାଇଲ, ପୁଣି ଏଇନା ଲାଷ୍ଟ କଣ ଖାଉଛ ନାଇଁ?
ମୁଁ ଖାଇଛି, ମୋ ନାଁରେ ମିଛ କହୁଛ। ନିଜେ ଖାଇଦେଲେ, ଡାକିଲନି, ଆଜି ଆନିଭର୍ସରୀଟା ସାଙ୍ଗରେ ଖୁଆଇଲନି, ଆହୁରି କଥା କହୁଛ। ଏକା ଏକା ଖାଇକି ଧନ୍ୟ।
ହଉ, ଖାଇଦିଅ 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 ଖାଇଦିଅ, ଲେଟ୍ କରନା।
ତମେ ଏମିତି କହିଲ ବୋଲି ମତେ ରାଗ ଲାଗିଲା, ମୁଇଁ ଲଙ୍କାଟା ଖାଇଲି।
ମତେ ଖୁଇଟା ଟିକେ ଖାଇଦବ ନା।
ଦେଖିବି କ୍ଷୀରଟା କେମିତି ଲାଗୁଛି। ତ ସାଙ୍ଗମାନେ, ଦେଖିଲେ ତ ଆନିଭର୍ସରୀ କେମିତି କ'ଣ ମାନେ ପାଳନ କଲୁ ଆମେମାନେ ସବୁ ମିଶିକି। ସେଇଟା ଫେରେ ପୁରା ମାନ୍ଦା ମାନ୍ଦାରେ ହିଁ ଗଲା, କାହିଁକିନା ଏ ବର୍ଷା କିଛି କରେଇଦେଲାନି। ମଣିଷ ପ୍ଲାନିଂ କରେ ଗୋଟେ, ଆଉ ଗୋଟେ ହିଁ ତା ସହିତ ଘଟେ। ଏଇଟା ହେଉଛି ନିରାଟ ସତ୍ୟ। ଆପଣମାନେ ଭାବିଥିବେ ଗୋଟେ, କିନ୍ତୁ ଆଉ ଗୋଟେ ମାନେ କଲାବେଳକୁ ଆଉ ଗୋଟେ କରୁଥିବେ, କାହିଁକିନା ସମୟ ଯାହା ମାନେ ବିଧାତା ଯେଉଁଟା ଲେଖିଥିବ ସେଇଟା ହିଁ ହୁଏ, ଠିକ୍ ନା? ତ ସେଥିଲାଗି ଆମେ କ'ଣ ପ୍ଲାନିଂ କଲୁ ସେଇଟା କେବେ ବି ହେବନି। ତ ନର୍ମାଲି ଯାହା ଯେମିତି ହେଇଗଲା। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, tata, bye bye, good night all of you.